କିଏ ନେଲା ଚନ୍ଦ୍ର-ସୂର୍ଯ୍ୟ? ଗତକାଲି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଓ ଲାଗି ହୋଇଥିଲା ଏବଂ ପରେ ଏହାକୁ ସଂଗ୍ରହାଳୟରେ ରଖାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତେବେ ବିଡ଼ମ୍ବନାର ବିଷୟ, ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶରେ ଲାଗି ହେଇଥିବା ଅତି ଆକର୍ଷଣୀୟ ଚନ୍ଦ୍ର ଏବଂ ସୂର୍ଯ୍ୟକୁ ସଂଗ୍ରହାଳୟ ନିଆ ନଯାଇ ଜଣେ ଶ୍ରୀମନ୍ଦିରର ତଳିଆ କର୍ମଚାରୀ ନାଗାର୍ଜୁନ ବେଶରେ ଯେଉଁ ଲାଗିଥିଲା ଚନ୍ଦ୍ର-ସୂର୍ଯ୍ୟ ନେଉଥିବାର ଦେଖିବାକୁ ମିଳିଥିଲା। କାହା ନିର୍ଦ୍ଦେଶରେ ଏଇ ଚନ୍ଦ୍ର-ସୂର୍ଯ୍ୟ ଶ୍ରୀମନ୍ଦିର ବାହାରକୁ ଆସିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ପୂର୍ବରୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଓଲାଗି ପରେ ଏହାକୁ ସଂରକ୍ଷିତ କରି ରଖାଯିବା ନେଇ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ଜଗନ୍ନାଥ ବଲ୍ଲଭ ପରିସରରେ ଅବଢ଼ା ଯୋଜନାରେ ନିର୍ମାଣ ହେବା ପାଇଁ ଥିବା ସଂଗ୍ରହାଳୟରେ ଏହାକୁ ସଂରକ୍ଷିତ ରଖିବା ପାଇଁ ପୂର୍ବରୁ ନିଷ୍ପତ୍ତି ହେଇଥିଲା। ଏବଂ ଇଏ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ 25 ବର୍ଷ ପରେ ଅନୁଷ୍ଠିତ ହୋଇଥିଲା, ତେଣୁ କୋଭିଡ କଟକଣା ଯୋଗୁଁ ସାଧାରଣ ଭକ୍ତ ଏହାକୁ ଦେଖିପାରିନାହାନ୍ତି। କିନ୍ତୁ ଏକୁ ନେଇକି ସଂରକ୍ଷିତ ରଖିଲେ ଆଗକୁ ଭକ୍ତମାନେ ଦେଖିପାରିବେ। କିନ୍ତୁ ବେଶରେ ବ୍ୟବହୃତ ଚନ୍ଦ୍ର-ସୂର୍ଯ୍ୟ ସମେତ ଅନ୍ୟ ସାମଗ୍ରୀ ସଂଗ୍ରହାଳୟରେ ରଖାଯାଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକୁ ଦେଖିବାର ସୁଯୋଗ ପାଇଥାନ୍ତେ। ତେବେ ଗତକାଲି ବେଶ ସରିବା କ୍ଷଣି ଏବଂ ଏଭଳି ବେଶ ଶ୍ରୀମନ୍ଦିର ବାହାରକୁ ଆସିବା ଘଟଣା ନିନ୍ଦନୀୟ ଏବଂ ତଦନ୍ତ ସାପେକ୍ଷ ବୋଲି ବରିଷ୍ଠ ସେବାୟତ ଏବଂ ନୀତି ପ୍ରଶାସକ କହିଛନ୍ତି। ତେଣୁ ଇଏ ବାହାରକୁ ଆସି କାହା ପାଖକୁ ଯାଇଛି, କିଏ ନେଇଛି ଏ ଚନ୍ଦ୍ର-ସୂର୍ଯ୍ୟ, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଜଣେ ତଳିଆ କର୍ମଚାରୀ ଏ ଚନ୍ଦ୍ର-ସୂର୍ଯ୍ୟକୁ ନେଉଥିବାର ଆମେ ଭିଜୁଆଲ ବି ଦେଖିପାରୁଛନ୍ତି। ଏବେ ଓଲାଗି ହେଲା ପରେ, ବେଶ ବାହାର କରାଗଲା ପରେ ଇଏ ବାହାରକୁ ଆସିବା କଥା ନୁହେଁ, ଇଏ ସଂଗ୍ରହାଳୟକୁ ଯିବା କଥା। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ପୁରୀରୁ। ଏବଂ ଇଏ ନେଇକି ଯୋଉ ପ୍ରକାର ଚିତ୍ତ, ଯୋଉ ପ୍ରକାର ଗୋଟେ ତ ଏକ ତ କୋଭିଡ ଗାଇଡଲାଇନ ଯୋଗୁଁ ଭକ୍ତମାନେ ଦେଖିନାହାନ୍ତି ଏବଂ ଯୋଉ ବ୍ୟବସ୍ଥା କରିବାକୁ କୁହାଯାଇଥିଲା ସଂଗ୍ରହାଳୟରେ ରଖାଯିବ ଏବଂ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦେଖିବାର ସୁଯୋଗ ପାଇବେ, କିନ୍ତୁ ଇଏ ୟା ଦେହରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏବଂ ଇଏ କାହା ପରାମର୍ଶରେ, କାହା ଅନୁମତି କ୍ରମେ ଇଏ ମନ୍ଦିର ଭିତରୁ ବାହାରିଲା ଇଏ ଚନ୍ଦ୍ର-ସୂର୍ଯ୍ୟ ଏବଂ ଇଏ କାହା ଘରକୁ ଯାଇଛି, ଇଏ ସମ୍ପର୍କରେ କଣ ରହିଛି ବର୍ତ୍ତମାନ ଆପଣଙ୍କ ପାଖେ ସୂଚନା?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ମହାପ୍ରଭୁଙ୍କର ଏ ଯୋଉ ନାଗାର୍ଜୁନ ବେଶ ଏକ 25 ବର୍ଷ ପରେ ଆସିଥିବା ହେତୁ ଭକ୍ତଙ୍କ ଭିତରେ ଯୋଉ ଭାବାବେଗ, ଭକ୍ତଙ୍କ ଭିତରେ ଯୋଉ ଅହେତୁକ ଉତ୍ସାହ ଏବଂ ଆଗ୍ରହ ଥିଲା, ତା କୋଭିଡ-19ର କଟକଣାରେ ସବୁ କିଛି ବିଲୁପ୍ତ ହେଇଗଲା, ତା ଧ୍ୱଂସ ହେଇଗଲା। ତା ନିଶ୍ଚିତ ଭାବରେ କହିପାରିବା ଭକ୍ତର ଆଖିରେ ଲୁହ ଆସିଲା। ସେଥିପାଇଁ ବିଧିବଦ୍ଧ ଭାବରେ ଛତିଶା ନିଯୋଗରେ ପ୍ରଥମେ ପାରିତ ହେଇଥିଲା ଯେ ଇଏ ବେଶକୁ କଣ କରାଯିବ। ତେଣୁ ଛତିଶା ନିଯୋଗରେ ନିଷ୍ପତ୍ତି ହେଲା ଯେ ୟାକୁ ଯୋଉ ଅବଢ଼ା ଯୋଜନାରେ ଆସିଥିବା ଜଗନ୍ନାଥ ବଲ୍ଲଭଟା ନିର୍ମାଣ ହେବାକୁ ଥିବା ସଂଗ୍ରହାଳୟରେ ୟାକୁ ସଂରକ୍ଷିତ କରି ରଖାଯିବ, ଯାହାକି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ୟାକୁ ଦର୍ଶନ କରିବାରେ ସୁଯୋଗ ପାଇବେ। ଏବଂ ତାପରେ ପରେ ଛତିଶା ନିଯୋଗ ପରେ ପରିଚାଳନା କମିଟିର ମଧ୍ୟ ପାରିତ ହେଇଥିଲା। ପରିଚାଳନା କମିଟିର ସର୍ବସମ୍ମତି କ୍ରମେ ଗଜପତିଙ୍କ ଅଧ୍ୟକ୍ଷତାରେ ଏକଥା ପ୍ରସ୍ତାବ ଆସିବା ପରେ ନିଷ୍ପତ୍ତି ଏବଂ ଶେଷ ଅନୁମୋଦନ କରାଯାଇଥିଲା ଯେ ୟାକୁ ସଂରକ୍ଷିତ କରି ରଖାଯିବ, ୟାକୁ ସଂଗ୍ରହାଳୟରେ ରଖାଯିବ। ଏ ସବୁର ଭିତରେ ଗତକାଲି ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ନାଗାର୍ଜୁନ ବେଶ, ଯାହାକି 25 ବର୍ଷ ପରେ ପଡ଼ିଥିଲା, ତାକୁ କାଲି ଆଭୂଷଣ କରାଯାଇ ରତ୍ନ ସିଂହାସନରେ ବିରାଜିତ ଥିଲେ ମହାପ୍ରଭୁ। ଏବଂ ଆପଣ ଜାଣିଛନ୍ତି, ଆମେ ରାତି ତମାମ ଗୋଟାଏ ଦିନ ପୂର୍ବରୁ ସିଧା ପ୍ରସାରଣରେ ଏ ବେଶ କିଭଳି ଭାବରେ ପାଟ ପଟୁଆରରେ ହରଚଣ୍ଡୀ ସହିତ ଚକ୍ରକୋଟ ହଲରୁ ଆସିଥିଲା ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲା ଭୋର 4ଟାରେ, ତାହା ଆମେ ଦେଖେଇଥିଲୁ ଭକ୍ତଙ୍କୁ। ସେଇ ଦୁର୍ଲଭ ଦର୍ଶନ, ସେଇ ଦୁର୍ଲଭ ବେଶକୁ ସଂରକ୍ଷିତ କରି ରଖାଯାଇଥିଲେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମାନେ ଏହାର ସୁଯୋଗ ପାଇଥାନ୍ତେ। କାଲି ଯେତେବେଳେ ଓଲାଗି
ଏହାର ସୁଯୋଗ ପାଇଥାନ୍ତେ। କାଲି ଯେତେବେଳେ ଓଲାଗି ସରିଲା, ମହାପ୍ରଭୁଙ୍କର ଏ ବେଶ, ଦୁର୍ଲଭ ବେଶ, ତାକୁ ଗାରଦ ଘରେ ରଖାଯାଇଥିଲା, ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା ଏବଂ ତାଙ୍କର ସ୍ୱତନ୍ତ୍ର କମାଣ୍ଡର ମଧ୍ୟ ନିଯୁକ୍ତି ଥିଲେ। କିନ୍ତୁ ଆଜି ଅଚାନକ ନ୍ୟୁଜ୍ 7 କ୍ୟାମେରାରେ ଦୃଶ୍ୟ ଦେଖିବାକୁ ମିଳିଲା ଯେ ତାକୁ ସମ୍ପୃକ୍ତ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟର ତଳିଆ କର୍ମଚାରୀ ଜଣେ ସେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ସେ ବାହାରକୁ ନେଇକି ଆସୁଥିବାର, ତାଙ୍କୁ ଯେତେବେଳେ ପଚରାଗଲା, ସେ ସୁଧାଂଶୁ ବାବୁ ବୋଲି ନାମ ନେଇଥିଲେ, ଯିଏକି କମାଣ୍ଡର ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ନାମ ନେଇଥିଲେ ସୁଧାଂଶୁ ବାବୁ, ସେ ଦେଇଛନ୍ତି ମୋତେ ଏବଂ ଜଣେ ପରିଚାଳନା କମିଟି ସଦସ୍ୟଙ୍କ ଘରକୁ ଯାଉଛି। ନିଶ୍ଚିତ ଭାବରେ କହିପାରିବା ଯେ ଇଏ ସୁରକ୍ଷା ବଳୟ ଭିତରୁ କିଭଳି ଆସିଲା ବାହାରକୁ ଏବଂ କିଭଳି ୟାକୁ ବର୍ତ୍ତମାନ ସମସ୍ତ ଭକ୍ତ ଭାବାବେଗକୁ କୁଠାରଘାତ କରାଗଲା। କାରଣ ଯେଉଁ ସୂର୍ଯ୍ୟ ଚନ୍ଦ୍ରକୁ ଦେଖିଥାନ୍ତେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ, ତାଙ୍କୁ ବଞ୍ଚିତ କରାଗଲା।
ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଉପର ସ୍ତରରେ ଇଏ ଗୋଟେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଥିଲା ସବୁ କିଛି ଆଜ୍ ଇଟ୍ ଇଜ୍ ଯିବ ସଂଗ୍ରହାଳୟକୁ, ଇଏ ସୁଧାଂଶୁ ବାବୁ କିଏ, ସେ କ'ଣ କୋଉ ଅଥରିଟିରେ ଇଏ ନିର୍ଦ୍ଦେଶ ଦେଲେ ଏବଂ ଇଏ ପରିଚାଳନା କମିଟିର କିଏ ଇଏ ସଦସ୍ୟ ଯାହାଙ୍କ ଘରକୁ ଯାଉଥିଲା ଏବଂ କାହା ନିର୍ଦ୍ଦେଶରେ, କାହାର ପ୍ରରୋଚନାରେ, ଆମେ କ'ଣ କହିପାରିବା?
ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯୁବ ସେବାୟତ ସୋମନାଥ ଖୁଣ୍ଟିଆ। କ'ଣ କହିବେ ଆପଣ, କିଭଳି ଭାବରେ ଯାହାକି ଭକ୍ତର ଭାବାବେଗ ଜଡ଼ିତ ହୋଇ ରହିଛି, ଛତିଶା ନିଯୋଗରେ ବର୍ତ୍ତମାନ ଅନୁମୋଦନ ହେଲା, ଶେଷ ମୋହର ଲାଗିଲା ପରିଚାଳନା କମିଟିରେ, ୟାକୁ ସଂରକ୍ଷଣ କରି ରଖାଯିବ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ସାରା ପୃଥିବୀର ଲୋକ ଦେଖିପାରିବେ। ୟାର ବର୍ତ୍ତମାନ ଭାବାବେଗରେ ବର୍ତ୍ତମାନ ଆସିଲା କଳା ଦାଗ, ଭାବାବେଗକୁ କୁଠାରଘାତ କରାଗଲା, ଭକ୍ତ ଜଗନ୍ନାଥ ପ୍ରେମୀ ଦେଖିପାରିବେ ନାହିଁ, କାରଣ ସେ ଚାଲିଗଲା ମନ୍ଦିର ବାହାରକୁ। କ'ଣ କହିବେ ଆପଣ?
ଦେଖନ୍ତୁ, ଯାହା ହେଇଯାଇଛି ଏହା ଏକ ତ୍ରୁଟି ବିତ୍ରୁଟି, କିନ୍ତୁ ଯାହା ତ୍ରୁଟି ହେଇଛି ଏଥିପାଇଁ ପ୍ରଶାସନ ଦାୟୀ ନିଶ୍ଚିତ ରହିବେ। ଆମେ ସମସ୍ତ ସିଙ୍ଗାର ଓହ୍ଲାଇ କରିସାରିଲା ପରେ ଗାର୍ଦରେ ଆମର ଡିପୋଜିଟ୍ ହେବା କଥା ଆମେ ଡିପୋଜିଟ୍ କରିଥିଲୁ, ସେ ଗାର୍ଦରୁ କୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଲା ସେଥିପାଇଁ ସେ ହିଁ ଉତ୍ତର ଦେବେ। ଏଥିପାଇଁ କୌଣସି ପ୍ରକାର ସେବାୟତ ମାନେ ଦାୟୀ ହେବେ ନାହିଁ ବା ଦାୟୀ କରନ୍ତୁ ନାହିଁ ଆପଣମାନଙ୍କୁ ଗଣମାଧ୍ୟମ ଦ୍ୱାରା।
କିନ୍ତୁ ଯାହା ଘରକୁ ଯାଇଛି ସିଏ ତ ଜଣେ ସେବାୟତ ନା?
ଦେଖନ୍ତୁ, ସେ ଜଣେ ସେବାୟତ, ବର୍ତ୍ତମାନ ଆମେ ସେବାୟତ ତାକୁ ଯଦି କାଉଣ୍ଟ କରୁଛେ ଯେ ସେବାୟତ ପୂର୍ବରୁ
ନା, ଡାଉଟ୍ କରୁନି ଆମେ। ଯିଏ ନେଇକି ଯାଉଥିଲା ସେ ପରିଷ୍କାର କହିଛନ୍ତି ଯେ ଅମୁକ ଲୋକଙ୍କ ଘରକୁ ମୁଁ ନେଇକି ଯାଉଛି, ସେ ଜଣେ ପରିଚାଳନା କମିଟି ସଦସ୍ୟ।
ହୁଏତ ସେ
ଆପଣ ସହିତ ସେ ଜଣେ ସେବାୟତ ନା ବରିଷ୍ଠ ସେବାୟତ? ଆପଣ କ'ଣ ସେବାୟତକୁ ଘଣ୍ଟ ଘୋଡ଼େଇଲେ କ'ଣ ହବ?
ନା, ଆମେ ସେବାୟତ ଘଣ୍ଟ ଘୋଡ଼ଉନୁ। ଆମକୁ ଯିଏ ନେଇକି ଯାଇଥିଲା ବୋଧ ହୁଏ ସେବାୟତ ସେ ବଦନାମ କରିବା ପାଇଁ ତା ଚକ୍ରାନ୍ତ କରିଥିଲା। ଆମେ ଆଗ ଇନକ୍ୱାରି କରିବା ପାଇଁ ପ୍ରଶାସନକୁ କହୁଛୁ, ପ୍ରଶାସନ ତଦନ୍ତ କରନ୍ତୁ, ତାକୁ ସପକ୍ଷରେ ଆଣନ୍ତୁ, ଦେଖନ୍ତୁ ସେ ସେବକ କୋଉଠି ଅଛନ୍ତି।
ଜଣେ ଶ୍ରୀମନ୍ଦିର ପ୍ରଶାସନର ଜଣେ ତଳିଆ କର୍ମଚାରୀ ସିଏ କାହିଁ ଚକ୍ରାନ୍ତ କରିବେ?
କିଏ ଆଶ୍ଚର୍ଯ୍ୟ ଆଜ୍ଞା, ସେବାୟତକୁ ବଦନାମ କରିବା ପାଇଁ ପ୍ରଶାସନ ଚକ୍ରାନ୍ତ କରୁଛନ୍ତି, ଆଉ ତ କର୍ମଚାରୀ କଥା ଆପଣ କ'ଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ସିଧା ଇତିଶ୍ରୀ ମୁଁ ଗୋଟିଏ କଥା କହିପାରିବି, ସେବାୟତ ହିଁ ସେବାୟତକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଠି ବର୍ତ୍ତମାନ ଯିଏ ଚକ୍ରକୋଟର ଯିଏ ଅଛନ୍ତି ବଳରାମ ଖୁଣ୍ଟିଆ, ତାଙ୍କ ସହିତ ସିଧାସଳଖ କଥା ହେବା।
ହୁଁ ହୁଁ
ଯେଉଁମାନେ କି ହିଁ ଯିଏ ପ୍ରକୃତ ତ୍ୟାଗ କରିଛନ୍ତି, ଯିଏ ସେ ବେଶକୁ ଦାନ କରିଛନ୍ତି, ଯାହାର ଗୋଟେ ମାସର ଅହରହ ପରିଶ୍ରମ ରହିଛି, ଏବଂ ସେ ବଳରାମ ଖୁଣ୍ଟିଆଙ୍କ ସହିତ କଥା ହେବା। ଇଏ କ'ଣ ବର୍ତ୍ତମାନ କେତେ ଆଘାତ ଦେଉଛି ବର୍ତ୍ତମାନ ସେ ଆପଣଙ୍କୁ ଗୋଟେ ଚୁମକିଟେ ମିଳିଲାନି ତା ଦେହରୁ। ଆପଣ ଦୀର୍ଘ ମାସେ ହେଲାଣି 110 ଜଣ ସେବାୟତଙ୍କୁ ଲଗେଇ କାମ କରିଥିଲେ। ଏ ଦୁର୍ଲଭ ବେଶକୁ ଭକ୍ତ ଶ୍ରଦ୍ଧାଳୁ ଦେଖିବା ପାଇଁ ସୁଯୋଗ ଗୋଟେ ସୃଷ୍ଟି କରାଯାଇଥିଲା ସଂଗ୍ରହାଳୟରେ ରଖିକିରି, ଆପଣଙ୍କୁ ତା ଦେହରୁ ଗୋଟେ କାଣିଚାଏ ଦିଆଗଲାନି, ଏବେ ବର୍ତ୍ତମାନ ସେ ବାହାରକୁ ପଳେଇଲା। ଇଏ କ'ଣ ଆପଣଙ୍କୁ କେତେ ଆଘାତ ଦେଇଛି ଏ କଥା?
ଏଇଟା ଦୁଃଖ ବିଷୟ ଆଜ୍ଞା। ମୁଁ ତ ଆଜ୍ଞା ବେଶ କରିଥିଲି, ମୁଁ ବି ତ୍ୟାଗ କରିଥିଲି। ମନ୍ଦିର ପ୍ରଶାସକଙ୍କ ନିଷ୍ପତ୍ତିକି ମୁଁ ବି ସମ୍ମାନ ଜଣାଇଛି। ମନ୍ଦିର ପ୍ରଶାସକ ସିଏ ତ ନିଷ୍ପତ୍ତି ନେଇଛନ୍ତି କୌଣସି ଜିନିଷକୁ ସୁରକ୍ଷା ରଖାଯିବ, ସବୁ ଜିନିଷକୁ ସୁରକ୍ଷା ରଖାଯିବ। ମୁଁ ସେଇଟା ନିଷ୍ପତ୍ତି। ଆଜି ମୁଁ ସୋସିଆଲ ମିଡ଼ିଆରୁ ଖବର ପାଉଛି ଜିନିଷ କ'ଣ ବାହାରକୁ ଆସିଛି ବୋଲି। ମୁଁ ବି ଦେଖିନି ଏତେବେଳେ ସୁଦ୍ଧା ବି। ସୋସିଆଲ ମିଡ଼ିଆରୁ ଖବର ପାଉଛି ଜିନିଷ ବାହାରକୁ ଆସିଛି। ଯଦି ବାହାରକୁ ଏ ଜିନିଷ ଆସିଥାଏ, ବହୁତ ଦୁଃଖର ବିଷୟ। ଏହା ବି ତଦନ୍ତ ଆବଶ୍ୟକ ଏ ବିଷୟ ନେଇକି।
ନିଶ୍ଚିତ ଭାବରେ ସେ ବି ତଦନ୍ତ ଦାବି କରୁଛନ୍ତି। ବଳରାମ ଖୁଣ୍ଟିଆ ଯିଏକି ଦୀର୍ଘ
ଚିତ୍ତ ଠିକ ଆଜ୍ଞା।
ମାସେ ପର୍ଯ୍ୟନ୍ତ ବ୍ରତରେ ରହି,
ନା, ୟା ଭିତରେ ଚିତ୍ତ ଗୋଟେ ବଡ଼ କଥା, ସେବାୟତ ଯାହା ସାଙ୍ଗରେ ଆପଣ କଥା ହଉଥିଲେ ସେ ଗୋଟେ ବଡ଼ ଅଭିଯୋଗ ଆଣିଦେଲେ, ପ୍ରଶାସନ ଷଡ଼ଯନ୍ତ୍ର କରୁଛି ସେବାୟତଙ୍କୁ ବଦନାମ କରିବା ପାଇଁ ଏବଂ ତଳିଆ କର୍ମଚାରୀଙ୍କୁ ଲଗେଇ। ଇଏ ଗୋଟେ ଛୋଟକାଟିଆ ଅଭିଯୋଗ ବିଲକୁଲ ନୁହେଁ ଏବଂ ଇଏ ନେଇକି ତଦନ୍ତ କରିବା ପାଇଁ କୌଣସି ପ୍ରକାର ଉଦ୍ୟମ କରାଗଲାଣି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଆମେ ନୀତି ପ୍ରଶାସକର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ ବର୍ତ୍ତମାନ ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଛନ୍ତି, ସିଧା ସିଧା କହୁଛନ୍ତି ଯେ ମୁଁ ଜାଣିନି। ଆମେ କହିଲୁ ଭିଜୁଆଲ ଆମ ପାଖରେ ଅଛି, ସେ ସୁଧାଂଶୁ ବାବୁଙ୍କ ନାଁ ନେଉଛନ୍ତି।
ହୁଁ ହୁଁ
ସବୁ କଥା କହିବା ପରେ ସେ କ୍ୟାମେରାକୁ ଆଭଏଡ୍ କରି ଚାଲି ଯାଇଥିଲେ।
ହୁଁ
ଏବେ ଆସିଲେ ନୀତି, ଏବେ ଆସିଲେ ପ୍ରଶାସକ ଯେ କ୍ରିଷନ କୁମାର, ସେ କହିଲେ ତଦନ୍ତର ଆବଶ୍ୟକତା ରହିଛି, ଅପେକ୍ଷା କରିଛୁ ବର୍ତ୍ତମାନ ତଦନ୍ତରେ କ'ଣ ଦିଗ ଯିବ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ଇତିଶ୍ରୀ କହିବି, ସୂର୍ଯ୍ୟ ଚନ୍ଦ୍ର ବି ସ୍ୱର୍ଣ୍ଣ ଅଳଙ୍କାରରେ ମଧ୍ୟ ନିର୍ମାଣ ହେଇକରି ଅଛି ମନ୍ଦିରରେ।
ହୁଁ
ଏହା ତାହା ନୁହେଁ, ଏ ମହାପ୍ରଭୁଙ୍କର ଦୁର୍ଲଭ ବେଶ ନାଗାର୍ଜୁନ ବେଶର ଏକ ଆକର୍ଷଣୀୟ ଅଳଙ୍କାର ହେଉଛି ସୂର୍ଯ୍ୟଚନ୍ଦ୍ର।
ହୁଁ
ୟାକୁ କୌଣସି ପ୍ରକାର ମନ୍ଦିର ବାହାରକୁ ଆଣିବାର ପ୍ରୟାସ ଯିଏ କରୁଛନ୍ତି, ତଦନ୍ତ ନିଶ୍ଚିତ ଭାବରେ ହେବା ଦରକାର।
ଚିତ୍ତ, କଥା କେବଳ ସେତିକି ନୁହେଁ, ଏଇଟା ଗୋଟେ ଯେତେବେଳେ ଉପର ଲେଭେଲରେ ଯେତେବେଳେ ସମସ୍ତେ ମିଳିମିଶି ଏଇଟା ଗୋଟେ ନିଷ୍ପତ୍ତି ନିଆଗଲା ଏକୁ ସଂଗ୍ରହାଳୟରେ ରଖାଯିବ ଇଏ ଦୁର୍ଲଭ ବେଶକୁ, ତାହେଲେ ଏତେ ସାହସ କାହାର ଏବଂ ଏମିତି ଗୋଟେ ନିଷ୍ପତ୍ତି ବିରୋଧରେ କେମିତି ଯିବା ହଉଛି? କାରଣ ମୁଖ୍ୟ ଶ୍ରୀମନ୍ଦିରର ପ୍ରଶାସନର ତାହେଲେ କଣ କୁହାଯାଇପାରିବ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଯିଏ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଆସିଥିଲେ, ଆମକୁ ପ୍ରତିକ୍ରିୟା ଦେଲେ। ନିଶ୍ଚିତ ଭାବରେ ଏ ନଜରକୁ ଆସିଛି, ମୁଁ ତାକୁ ଦେଖିବି କିଏ ଦାୟିତ୍ୱରେ ଥିଲା, କିଭଳି ଦାୟିତ୍ୱରେ ଥିଲା।
ହୁଁ ହୁଁ
କିନ୍ତୁ ଗୋଟିଏ କଥା କହିବି ଇତିଶ୍ରୀ, ସବୁ ତଦନ୍ତ ହେବ, କିନ୍ତୁ ସବୁ ତଦନ୍ତର ଦିଗ ଆମ କ୍ୟାମେରାରେ ଅଛି। କାରଣ ଯିଏ ନେଇକରି ଯାଉଥିଲେ ସେ ସିଧାସଳଖ କିଏ ଦେଇଛନ୍ତି, କାହା ଘରକୁ ଯାଉଛି, ସିଧାସଳଖ କହିଛନ୍ତି। ଏଠି ତଦନ୍ତର ଆବଶ୍ୟକତା ଯେତିକି ଅଛି ଆମେ କହିପାରିବା, ସେତିକି ମଧ୍ୟ ଆମ ପାଖରେ ତାର ପୁରା ପ୍ରମାଣ ଅଛି।
ନିହାତି ହୁଁ
ତ ନିଶ୍ଚିତ ଭାବରେ କହିବା 30 କୋଟି 33 କୋଟି ଯେଉଁ ରହିଛନ୍ତି ଜଗନ୍ନାଥ ପ୍ରେମୀ ସାରା ପୃଥିବୀରେ, ଇଏ ତାଙ୍କ ଭାବାବେଗ ପ୍ରତି କୁଠାରଘାତ।
ଠିକ ଗୋଟେ ବଡ଼
ଇତିଶ୍ରୀ ୟାକୁ ଘଣ୍ଟ ଘୋଡ଼େଇବ ଯିଏ, ତାକୁ ଚକ୍ରରେ ମହାପ୍ରଭୁ ଛେଦନ କରିବେ ନିଶ୍ଚୟ, କାରଣ ଇଏ ମହାପ୍ରଭୁ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା ଏବଂ କେବଳ ଭାବାବେଗର କଥା, ଗୋଟେ ବଡ଼ ତା ବହୁତ ଆଗକୁ ମଧ୍ୟ ରହୁଛି କଥା। ଗୋଟେ ସବୁକିଛି ନିଷ୍ପତ୍ତି ହେଲା, ତାମାନେ କ'ଣ କୁହାଯାଇପାରିବ? ତଦନ୍ତର ଆବଶ୍ୟକତା ଅଛି କହିକି ଏକୁ ଏଡ଼େଇ ଦିଆଯାଇ ପାରିବନି। ମୁଖ୍ୟ ପ୍ରଶାସକ କେବଳ ତଦନ୍ତର ଆବଶ୍ୟକତା କହିଦେଲେ ହେବନି, ତଦନ୍ତର ନିର୍ଦ୍ଦେଶ ଦେବା ଦରକାର। ଏବଂ ନୀତି ପ୍ରଶାସକ ଯଦି କ୍ୟାମେରାକୁ ଏଡ଼େଇ ଯିବେ, ଇଏ ମଧ୍ୟ କୌଣସି କଥା ନାହିଁ। ସେବାୟତ ଷଡ଼ଯନ୍ତ୍ର ହେଉଛି କହିକି ଏଡ଼େଇ ଦେଇ ଯାଇପାରିବେନି। ଇଏ ତା ସବୁଠୁ ବହୁତ ଗୋଟେ ଉପର ଲେଭେଲର ଗୋଟେ ବହୁତ ବଡ଼ ପ୍ରସଙ୍ଗ। ନିଶ୍ଚିତ ଭାବରେ ଇଏ କୋଟି କୋଟି ହୃଦୟର ଯେଉଁଭଳିଆ ମାନେ ନିଜେ ଦେଖିପାରିନାହାନ୍ତି ଏବଂ ଗୋଟେ ଆଶା ବାନ୍ଧିକି ବସିଥିଲେ, ସଂଗ୍ରହାଳୟରେ ରହିଲେ ହୁଏତ ଦେଖିପାରିବେ କେବେ, ତା ଭିତରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଦିଆଯାଉଛି। ଲଗାତାର ଧରିକି ଇଏ ନଜରରେ ରହିଛି ଏବଂ ଆଗକୁ ମଧ୍ୟ ନଜରରେ ରହିବ ଚିତ୍ତ ଇଏ ଖବରକୁ। ବର୍ତ୍ତମାନ କିନ୍ତୁ ଆପଣଙ୍କୁ ବିଦାୟ ଦେବି, ଆପଣଙ୍କୁ ଧନ୍ୟବାଦ ଜଣେଇବି।